ଭାରତ ଜିତିଛି ଟି20 ୱାର୍ଲଡ କପ୍ 2026ର ଐତିହାସିକ ଟ୍ରଫି। କିନ୍ତୁ ଆପଣ ଜାଣିଛନ୍ତି କି ଫାଇନାଲ ମ୍ୟାଚ୍ରେ କିଏ ଥିଲେ ସେହି ପାଞ୍ଚ ଖେଳାଳି, ଯେଉଁମାନେ ଭାରତକୁ କରିଦେଲେ ବିଶ୍ୱ ଚାମ୍ପିୟନ? ଆଜିର ଭିଡ଼ିଓରେ ଆମେ ଜାଣିବା ସେହି ପାଞ୍ଚ ହିରୋ ବିଷୟରେ, ଯେଉଁମାନେ ଫାଇନାଲ ମ୍ୟାଚ୍ରେ ପୁରା ହିରୋ ସାଜିଲେ। ସମଗ୍ର କ୍ରିକେଟ ଜଗତ ପାଇଁ ଏହା ଏକ ସ୍ମରଣୀୟ ଦିନ। ଭାରତର ଅଦ୍ଭୁତ ପ୍ରଦର୍ଶନ କରି ଟି20 ୱାର୍ଲଡ କପ୍ 2026 ଟ୍ରଫିକୁ ନିଜ ନାମ କରିଦେଇଛି। ଫାଇନାଲ ମ୍ୟାଚ୍ରେ ଦୁଇ ଦଳ ମଧ୍ୟରେ ଦେଖିବାକୁ ମିଳିଥିଲା ଜବରଦସ୍ତ ଲଢ଼େଇ। ବେଳେ ଲାଗୁଥିଲା ପ୍ରତିପକ୍ଷ ଦଳ ଜିତିଯିବ ତ ଆଉ କେତେବେଳେ ଲାଗୁଥିଲା ଭାରତ ମ୍ୟାଚ୍ରେ ଫେରିଆସିଛି। କିନ୍ତୁ ଶେଷରେ କିଛି ଖେଳାଳିଙ୍କ ଅସାଧାରଣ ପ୍ରଦର୍ଶନ ଭାରତକୁ ଦେଇଛି ବଡ଼ ବିଜୟ। Number 1, top order batsman. ମ୍ୟାଚ୍ରେ ଆରମ୍ଭ ଯେତେବେଳେ ଭାରତର ଦରକାର ଥିଲା ଏକ ମଜବୁତ ଆରମ୍ଭ, ସେତେବେଳେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ଦଳକୁ ଦେଲେ ଭଲ ଜିତ୍। ତାଙ୍କର ଦ୍ରୁତ ରନ୍ ଦଳକୁ ଆତ୍ମବିଶ୍ୱାସ ବଢ଼ାଇ ଦେଲା। ସଞ୍ଜୁ ହେଉ କି ଇଶାନ ହେଉ, ଅଭିଷେକ ହେଉ, ସମସ୍ତେ ଟପ୍ ଅର୍ଡରରେ ଚାଲିଲେ ଏବଂ ପରଫର୍ମାନ୍ସ ଦେଖାଇଲେ। ନମ୍ବର 2, ମିଡିଲ୍ ଅର୍ଡରର ହିରୋ। ମଧ୍ୟଭାଗରେ ଯେତେବେଳେ ଦଳ ଅଳ୍ପ ଚାପରେ ଥିଲା, ସେତେବେଳେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ଖେଳିବାର ଦମଦାର ଇନିଂ, ବଡ଼ ସଟ୍ ଓ ସର୍ଟ ବ୍ୟାଟିଂ ଭାରତକୁ ଦେଲା ଏକ ମଜବୁତ ସ୍କୋର। ଶିବମ ଦୁବେଙ୍କ ଫିନିସିଂ ଟଚ୍ ଭାରତକୁ ଜିତ୍ର ମଜବୁତ ସ୍ଥିତି ଦେଇଥିଲା। ନମ୍ବର 3, ଅଲରାଉଣ୍ଡର ମ୍ୟାଜିକ୍। ଏହି ମ୍ୟାଚ୍ରେ ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା ଅଲରାଉଣ୍ଡର। ବ୍ୟାଟ୍ ଓ ବଲ୍ ଦୁହିଁରେ ଦମଦାର ପ୍ରଦର୍ଶନ କରି ସେ ପୁରା ମ୍ୟାଚ୍ର ଦିଗ ପଲଟାଇ ଦେଲେ। ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଏମାନେ ଟପ୍ ପରଫର୍ମାନ୍ସ ଦେଇଛନ୍ତି ଭାରତକୁ। ନମ୍ବର 4ରେ ଫାଷ୍ଟ ବୋଲର। ପ୍ରତିପକ୍ଷ ଦଳ ଯେତେବେଳେ ମ୍ୟାଚ୍ ଜିତିବା ପଥ ଥିଲା, ସେତେବେଳେ ଭାରତର ଫାଷ୍ଟ ବୋଲର ଏକ ପରେ ଏକ ୱିକେଟ୍ ନେଉଥିଲେ, ମ୍ୟାଚ୍କୁ ପୁରା ପଲଟାଇ ଦେଲେ। ଜସପ୍ରୀତ ବୁମରାଙ୍କ ଭୂମିକା ଅନେକ କିଛି ଦଳରେ ରହିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କିଛି କିଛି ଅଳ୍ପ ଥିଲା। ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ନମ୍ବର 5ରେ ସ୍ପିନରମାନଙ୍କ ଚମତ୍କାର। ଶେଷରେ ସ୍ପିନରମାନେ ସ୍ମାର୍ଟ ବୋଲିଂ କରି ପ୍ରତିପକ୍ଷ ବ୍ୟାଟ୍ସମ୍ୟାନମାନଙ୍କୁ ରନ୍ କରିବାର ରୋକିଦେଲେ। ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ଭାରତର ଜିତ୍ର ପ୍ରାୟ ସୁନିଶ୍ଚିତ କରିଦେଲା। ଅକ୍ଷର ପଟେଲ ବଡ଼ ଭୂମିକା, ବଡ଼ ଷ୍ଟେଜ୍ ୱିକେଟ୍ ଦେଇଥିଲେ। ବରୁଣ ଚକ୍ରବର୍ତ୍ତୀ ଗୋଟେ ୱିକେଟ୍, କିନ୍ତୁ ମହତ୍ୱପୂର୍ଣ୍ଣ ୱିକେଟ୍ ଥିଲା। ଏହିପରି ଭାବରେ ଏହି ପାଞ୍ଚ ଜଣ ଖେଳାଳିଙ୍କ ଅସାଧାରଣ ପ୍ରଦର୍ଶନ ଭାରତକୁ କରିଦେଲା ଟି20 ୱାର୍ଲଡ କପ୍ 2026ର ବିଶ୍ୱ ଚାମ୍ପିୟନ। ସମଗ୍ର ଦେଶରେ ଚାଲିଛି ଉତ୍ସାହର ମାହୋଲ। ଆପଣଙ୍କ ମତରେ ଏହି ଫାଇନାଲ ମ୍ୟାଚ୍ରେ ସବୁଠୁ ବଡ଼ ହିରୋ କିଏ ଥିଲେ? କମେଣ୍ଟରେ କରନ୍ତୁ। ସଞ୍ଜୁ ଥିଲେ ନା ବୁମରା ଥିଲେ ନା ଅକ୍ଷର? ଏମିତି କ୍ରିକେଟ ଖବର ପାଇଁ କ୍ରିକେଟ ଖବର ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।